ସହରସ୍ଥିତ ସର୍କିଟ ହାଉସଠାରେ କଟକ ତେଲୁଗୁ ସମାଜ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କଟକ ତେଲୁଗୁ ସମାଜ ପକ୍ଷରୁ ଆସନ୍ତା 25/3/2023, 26/3/2023ରେ ଅନୁଷ୍ଠିତ ହେଉଥିବା କଟକ ତେଲୁଗୁ ସମାଜର ସିଲଭର ଜୁବୁଲି ଉତ୍ସବର ପ୍ରଥମ ଦିନ କଟକ ସହରସ୍ଥିତ ଶହୀଦ ଭବନଠାରେ ସନ୍ଧ୍ୟା 5 ଘଟିକା ସମୟରେ ଅନୁଷ୍ଠିତ ହେବ। ଏହି ପ୍ରଥମ ଦିନ ଉତ୍ସବରେ ଆମ ରାଜ୍ୟର ମହାମହିମା ରାଜ୍ୟପାଳ ମାନ୍ୟବର ଶ୍ରୀଯୁକ୍ତ ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଜଷ୍ଟିସ୍ ଏ.ଏସ୍. ନାଇଡୁ ସମ୍ମାନିତ ଅତିଥି ଭାବରେ, ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, କଟକ ମେୟର ଶ୍ରୀଯୁକ୍ତ ସୁଭାଷ ସିଂ, କଟକ ବାରବାଟୀ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମେଘୀଙ୍କ ସହିତ ଅନ୍ୟ କିଛି ଅତିଥିମାନେ ଯୋଗଦେବେ। ଦ୍ୱିତୀୟ ଦିନର ବାଲିଯାତ୍ରା ଉପରେ ପଡ଼ିଆର ଗେଟ୍ ସାମ୍ନାରେ ଉଦଯାପନୀ ଉତ୍ସବ ପାଳନ ହେବ। ଏହି ଉଦ୍ଘାଟନୀ ଯାପନ ଉତ୍ସବରେ ଆମ ରାଜ୍ୟରେ ମାନନୀୟ ଶ୍ରୀମତୀ ଉଷା ଦେବୀ ମୁଖ୍ୟ ଅତିଥି ଭାବରେ, ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମ୍ମାନିତ ଅତିଥି ଭାବରେ, ସାଂସଦ ଭକ୍ତ ଶ୍ରୀଯୁକ୍ତ ଅନୁଭବ ମହାନ୍ତି ମୁଖ୍ୟ ବକ୍ତା ଭାବରେ, ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ଅମର ପଟ୍ଟନାୟକ, କଟକ ବାରବାଟୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟଙ୍କ ସହିତ ଅନ୍ୟ କିଛି ଉଚ୍ଚପଦସ୍ଥ ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ଅଧିକାରୀମାନେ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ରାଜ୍ୟରେ କୋଣ ଅନୁକୋଣରୁ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯିବ। ସହିତ ସାରା ଭାରତର ତେଲୁଗୁ ସମାଜର ପ୍ରାୟ 200ରୁ ଅଧିକ ପ୍ରତିନିଧି ଦୁଇଦିନିଆ ଉତ୍ସବରେ ଯୋଗଦେବେ ବୋଲି କଟକ ତେଲୁଗୁ ସମାଜ ସଭାପତି ଶ୍ରୀଯୁକ୍ତ କେ ରାମ ରାଓ ସୂଚନା ପ୍ରଦାନ କରିଛନ୍ତି।
ଗଭର୍ଣ୍ଣର ଆସୁଛନ୍ତି, ଯେଉଁ ସେ ପ୍ରୋଗ୍ରାମଟି ଆମର ଶହୀଦ ଭବନରେ ହେବାକୁ ଯାଉଛି। ସେଦିନ ଆମକୁ ପାଖାପାଖି ଆମେ 700 ଲୋକଙ୍କ ପାଇଁ ଆମେ ପ୍ଲାନ୍ କରୁଛୁ ଆସିବ କରିବେ ବୋଲି। ସେଦିନ ପାଇଁ ଆସୁଛନ୍ତି, ଅଲ୍ ଓଭର ଇଣ୍ଡିଆର ଲୋକ ସବୁ ଆସୁଛନ୍ତି ଏଇ ଯୋଗଦାନ କରିବା ପାଇଁ। ଯେମିତିକି ମୁଁ ଆଗରୁ କହିଥିଲି ଯେ ଆମର ଅଲ୍ ମାନେ ଭାରତରେ ଥିବା ସବୁ ପ୍ରଦେଶରୁ ଆମର ଆସୁଛନ୍ତି, ଲୋକମାନେ ଆସୁଛନ୍ତି, ତେଲୁଗୁ ଲୋକମାନେ, ଯେ ଆମେ ବି ବହୁତ ଲୋକଙ୍କୁ ଦେଖିନୁ। ଏଥର ଆମେ ସମସ୍ତଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେବୁ ନିଶ୍ଚୟ। ବହୁତ ଲୋକ ଆମକୁ ଦେଖିଲେ, ଆମେ ତାଙ୍କୁ ଦେଖିଲୁ। ଇଏ ଗୋଟେ ଆମକୁ ବହୁତ ଭଲ ଆମକୁ ଗୋଟେ ସୁଯୋଗ ମିଳିଲା ଆମକୁ।
ମାନେ ଗୋଟେ ଏକତାର ସୂତ୍ରରେ ସମସ୍ତଙ୍କୁ ବାନ୍ଧି ହେବା ପାଇଁ ଗୋଟେ କାର୍ଯ୍ୟ।
ଅଲ୍ ଓଭର ଇଣ୍ଡିଆରେ ଆମେ ଏଇଟା ଆମର ଟୋଟାଲ ୱାର୍ଲଡରେ ଆମେ ଗୋଟେ ମେସେଜ ପଠାଇବାକୁ ଚାହୁଁଛୁ ଯେ ଆମର କଟକରେ ଥିବା ଏ ତେଲୁଗୁ ଲୋକଙ୍କର ଅପ୍ରବାସୀ ଲୋକ ଆମେ ଯେଉଁ ଅଛୁ, ଯେ ଆମକୁ କିଛି ନିଜର ସ୍ୱତନ୍ତ୍ର ପରିଚୟ ଅଛି ବୋଲି ଆମେ ସୋସିଆଲ ମିଡ଼ିଆରେ ଆଉ ଅଲ୍ ଓଭର ଇଣ୍ଡିଆରେ ଆମେ ଗୋଟେ ମେସେଜ ଦେବା ପାଇଁ ଚେଷ୍ଟା କରିବୁ। ଏବଂ ସେଇଦିନ ସେମିତି ଆମର 26 ତାରିଖ ଦିନ ଆମର ଯେଉଁଟାକି ହର୍ସ ଷ୍ଟ୍ରିଟ୍ ଫ୍ରଣ୍ଟରେ ଆମର ପ୍ରୋଗ୍ରାମ ହେବାକୁ ଯାଉଛି। ଯେମିତିକି ଆମର ଏକ୍ସ MLA ବି ଆସୁଛନ୍ତି, ଆମର କଟକର ବର୍ତ୍ତମାନ MLA ଅଛନ୍ତି, ଆଉ ସେ ମେୟର ବି ଆସିବେ।
ତେଣୁ ଅଲ୍ ଇଣ୍ଡିଆରେ ଆମର ଯେତିକି 18ଟା 20ଟା 22ଟା ଯେଉଁ ତେଲୁଗୁ ଅର୍ଗାନାଇଜେସନ୍ ଅଛି, ପ୍ରତ୍ୟେକ ଷ୍ଟେଟ୍ ୱାଇଜ୍ ଗୋଟେ ଗୋଟେ ଅର୍ଗାନାଇଜେସନ୍ ଅଛି, ସବୁ ସମସ୍ତଙ୍କୁ ଇନଭାଇଟ୍ କରାଯାଇଛି। ତାଙ୍କ ଭିତରୁ ପ୍ରାୟ 200 ଡେଲିଗେଟ୍ସ ଆସୁଛନ୍ତି ଆଉ 12ଟି କଲଚରାଲ୍ ଟିମ୍ସ ଆସୁଛନ୍ତି। ଇଭେନ୍ କେରଳରୁ ନେଇକି ଆସାମ ପର୍ଯ୍ୟନ୍ତ, ବେଙ୍ଗଲରୁ ନେଇକି ଚେନ୍ନାଇ ପର୍ଯ୍ୟନ୍ତ, ବମ୍ବେ ପର୍ଯ୍ୟନ୍ତ, ଏମିତି ପ୍ରତ୍ୟେକ ଷ୍ଟେଟ୍ରୁ କିଏ କୁଚିପୁଡ଼ି, କିଏ ସ୍କିଟ୍, କିଏ କମେଡ଼ି, ଏମିତି ସବୁ ଡ୍ୟାନ୍ସ, ଅନ୍ୟାନ୍ୟ ଡ୍ୟାନ୍ସ, ଆସାମୀ ଡ୍ୟାନ୍ସ ଆସୁଛନ୍ତି।
କେତେ ଲୋକଙ୍କର ସମାଗମ ହେବ?
ଏଇଟା ପ୍ରାୟ ଆମର ଶହୀଦ ଭବନରେ ପ୍ରାୟ ଆମେ 500 700 ରଖୁଛୁ, limited to delegates, some important persons, ଆଉ ଫେଲିସିଟେସନ୍ କାର୍ଯ୍ୟକ୍ରମ ସେଠି ରହିଛି। ତା ଛଡ଼ା ଆମେ 4-5 ହଜାର ବାରବାଟୀ ଷ୍ଟାଡ଼ିୟମ୍ ଫଙ୍କସନ୍ ହେବ ସେଠି।
କଟକ ସହରରୁ ଦାମ ରିପୋର୍ଟ।